ଆଜି ବିଶ୍ୱକପର 17ତମ ମ୍ୟାଚ୍ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତ ଏକ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଛି। ତେବେ ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତରେ ଫଳାଫଳକୁ ନେଇ ସ୍ଥିତି ପରିବର୍ତ୍ତନ ହୋଇଥିଲା। ଖାଲି ସେତିକି ନୁହେଁ, ବିରାଟ କୋହଲିଙ୍କ ରକ୍ଷଣଶାଳୀ ବ୍ୟାଟିଂ ପାକିସ୍ତାନ ବୋଲରକୁ ଚାପରେ ରଖିବାକୁ ବାଧ୍ୟ କରିଥିଲା। ଫଳରେ ଭାରତ 4 ୱିକେଟରେ ବିଜୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ ସମୟରେ ଯେତେବେଳେ ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ଏକ ଚମତ୍କାର ଇନିଂସ ଖେଳୁଥିଲେ, ସେତେବେଳେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଟିଭିରେ ପୁରା ମ୍ୟାଚ୍ ଦେଖୁଥିଲେ। ସେ ଏକ ଇନଷ୍ଟାଗ୍ରାମ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ବିଜୟ ସମୟରେ ସେ ଭୟଙ୍କର ନୃତ୍ୟ କରିଥିଲେ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କ କ୍ରିକେଟର ସ୍ୱାମୀ ବିରାଟ କୋହଲିଙ୍କ ଧୈର୍ଯ୍ୟ ଏବଂ ନିଷ୍ଠାକୁ ପ୍ରଶଂସା କରିଛନ୍ତି। ଅନୁଷ୍କା ବର୍ତ୍ତମାନ ମହିଳା କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ ଚକଡ଼ା ଏକ୍ସପ୍ରେସ୍ ପାଇଁ କୋଲକାତାରେ ସୁଟିଂ କରୁଛନ୍ତି। ସେ ହୋଟେଲ ରୁମ୍ରେ ଝିଅ ଭୂମିକାଙ୍କ ସହ ଟିଭିରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଦେଖିଥିଲେ। ଅନୁଷ୍କା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି ଯେ ସେ ତାଙ୍କର 21 ମାସର ଝିଅ ଭୂମିକା ବୁଝିପାରିବେ ଯେ ତାଙ୍କ ମା କାହିଁକି ନାଚୁଛନ୍ତି ଏବଂ କୋଠରୀରେ ପାଗଳ ଭାବରେ ଚିତ୍କାର କରୁଛନ୍ତି। ସେ କହିଛନ୍ତି, ଦିନେ ବୁଝିବେ ସେ ଆଜି ଦିନ ତାଙ୍କ ବାପା କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଖେଳୁଥିଲେ, ଯାହା ଅତ୍ୟନ୍ତ କଷ୍ଟଦାୟକ ସମୟ ପରେ ଆସିଥିଲା। କିନ୍ତୁ ଏହାପରେ ସେ ପୂର୍ବ ଅପେକ୍ଷା ଅତି ଶକ୍ତିଶାଳୀ ଓ ବୁଦ୍ଧିମାନ ହୋଇଯାଇଥିଲେ ବୋଲି ଅନୁଷ୍କା ଆହୁରି କହିଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ତୁମ ପାଇଁ ଗର୍ବିତ, ତୁମ ଦକ୍ଷତା ପ୍ରକୃତରେ ପ୍ରଭାବ କରେ ଏବଂ ତୁମର ପ୍ରତିଭା କୌଣସି ସୀମା ଜାଣେ ନାହିଁ। ପ୍ରତ୍ୟେକ ଭଲ ଓ ଖରାପ ପର୍ଯ୍ୟାୟରେ ମୁଁ ତୁମକୁ ସଦାବେଳେ ଭଲ ପାଏ। ସୂଚନାଯୋଗ୍ୟ, ମେଲବୋର୍ଣ୍ଣରେ ଦେଖାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ବିରାଟ କୋହଲି ଭାରତର ଏହି ବିଜୟରେ ହିରୋ ଥିଲେ। କିଙ୍ଗ କୋହଲି ମାତ୍ର 53 ବଲ୍ ଅପରାଜିତ 82 ସ୍କୋର କରି ଟିମ୍ ଇଣ୍ଡିଆକୁ ହରାଇଥିବା ମ୍ୟାଚ୍ ଜିତାଇଛନ୍ତି। କହି ରଖୁଛି ଯେ ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ଶେଷ ବଲ୍ ଟାର୍ଗେଟକୁ ପିଛା କରି ହାସଲ କରିନେଇଥିଲା। ଆଜ୍ଞା ହଁ, ଟାର୍ଗେଟକୁ ପିଛା କରି ଭାରତ ଦଳର ଆରମ୍ଭ ତେତେ ଭଲ ହୋଇନଥିଲା। ଦ୍ୱିତୀୟ ଓଭରରେ କେଏଲ୍ ରାହୁଲ 8ଟି ବଲ୍କୁ 4 ରନ୍ ସଂଗ୍ରହ କରି ସନୀମ ଶାହଙ୍କ ଦ୍ୱାରା ଆଉଟ୍ ହୋଇଯାଇଥିଲେ। ଏହାପରେ ହରିଶ ଆଉଟ୍ ରୋହିତଙ୍କ ଉପରେ ଭାରତକୁ ଦ୍ୱିତୀୟ ବଡ଼ ଝଟକା ଦେଇଥିଲା। 7ଟି ବଲ୍ରୁ 4 ରନ୍ ସ୍କୋର କରିବା ପରେ ରୋହିତ ସିଲେକ୍ଟର ମ୍ୟାଟ୍କୁ ଆଉଟ୍ ହୋଇଯାଇଥିଲେ। ଏଥିସହିତ ସୂର୍ଯ୍ୟକୁମାର ଯାଦବ 10ଟି ବଲ୍ରେ 15 ରନ୍ ସ୍କୋର କରି ୱିକେଟ୍ କିପର ରିଜୱାନ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଅକ୍ଷର ପଟେଲ 3ଟି ବଲ୍କୁ 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ତେବେ ତାଙ୍କ ୱିକେଟ୍ ନେଇ ବିବାଦ ଲାଗି ରହିଛି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।